ବ୍ରହ୍ମପୁରର ପୂର୍ବତନ ମେୟର ପିଣ୍ଟୁ ଦାସଙ୍କୁ ହତ୍ୟା ଧମକ। ସୁପାରୀ କିଲର ଶିବରାମ ପାଳ ହ୍ୱାଟ୍ସଆପ୍ କଲ୍ରେ ଧମକ ଦେଇଥିବା ଅଭିଯୋଗ। ଗୋସାଣୀ ନୂଆଗାଁ ଥାନାରେ ଅଭିଯୋଗ କଲେ ପିଣ୍ଟୁ। ଶିବରାମଙ୍କ ନାଁରେ ରହିଛି ବହୁ ଅପରାଧିକ ମାମଲା। ଓଡ଼ିଶା ମାଟିରେ ଆନ୍ଧ୍ର ବେପାରୀଙ୍କ ରାଜ। ମାଲକାନଗିରି ତୁଳସୀ ପାହାଡ଼ରେ ଆନ୍ଧ୍ର ଠିକାଦାରଙ୍କ ବେଆଇନ କ୍ରସର। ରାସ୍ତା କାମ ବାହାନାରେ ସାଂଘାତିକ କାରନାମା। ବ୍ଲାଷ୍ଟିଂ କରି ଲୁଟୁଛନ୍ତି ଦୁର୍ଲଭ ପଥର। ବିନା ଅନୁମତିରେ କ୍ରସର ରେଡ୍ କଲା ଖଣି ଏବଂ ପ୍ରଦୂଷଣ ବିଭାଗର ଟିମ୍। କାହିଁକି ଜୀବନ ହାରିଲେ ଯବାନ? ସର୍ଭିସ ବନ୍ଧୁକରି ଜମ୍ମୁ କାଶ୍ମୀରରେ ସେନାରେ କାର୍ଯ୍ୟରତ ଓଡ଼ିଆ ଯବାନଙ୍କ ଆତ୍ମହତ୍ୟା। ମାକୁ ଫୋନ୍ ସହ ମେସେଜ କରି ଢେଙ୍କାନାଳ ମାଳପୁରା ଗାଁର ସୁରେଶ ବିଶ୍ୱାଳ ଚରମ ନିଷ୍ପତ୍ତି ନେଇଥିବା ସୂଚନା। 3ରେ ଗାଁରୁ ଫେରିଥିଲେ କାର୍ଯ୍ୟସ୍ଥଳ। ଦିନରେ ଟାଇଁ ଟାଇଁ ଖରା, ସନ୍ଧ୍ୟାରେ ଜୋରଦାର ବର୍ଷା। ବର୍ଷାରେ ଭିଜୁଛି ସାରା ରାଜ୍ୟ। ଆଜିଠୁ ରାଜ୍ୟରେ ବଢ଼ିପାରେ ବର୍ଷାର ପରିମାଣ। କୋରାପୁଟ ଏବଂ ମାଲକାନଗିରିକୁ 2 ଦିନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପବନ ବି ବହିପାରେ। ସାବଧାନ, ସହରରେ ବୁଲୁଛି ହାତୀ। କନ୍ଧମାଳ ଜି ଉଦୟଗିରି ରାସ୍ତା ଉପରେ ବୁଲୁଛି ଦନ୍ତା। ଲୋକେ ଦେଖି ଛାନିଆ। ଗଲା 3 ମାସ ଧରି ଆଖପାଖରେ ଘୁରି ବୁଲି ନଷ୍ଟ କରୁଛି ଫସଲ। ବନ ବିଭାଗର ଶତ ଚେଷ୍ଟା ପରେ ବି ମାନୁନି ବୋଲ। ଅଗ୍ରପୂଜ୍ୟଙ୍କ ପାଇଁ ଆଗ୍ରହ, ଗଣପତିଙ୍କ ଆବାହନ ପାଇଁ ଉତ୍ସାହ। ମୂର୍ତ୍ତି ଗଢ଼ିବାରେ ଦିନରାତି ଏକ କରିଛନ୍ତି କଟକ ବାଙ୍କିର କାରିଗର। ପୁରୁଷ ମହିଳା ସମସ୍ତେ ମୂର୍ତ୍ତି ନିର୍ମାଣ କାମରେ ଲାଗିଛନ୍ତି। ହେଲେ ସମସ୍ୟା ସୃଷ୍ଟି କରୁଛି କଞ୍ଚାମାଲର ଅଭାବ। ଆଜି ବିଶ୍ୱ ହସ୍ତୀ ଦିବସ। ହାତୀଙ୍କ ସୁରକ୍ଷା ପାଇଁ ସଚେତନତା ଉଦ୍ଦେଶ୍ୟରେ ବିଶ୍ୱବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ। ଏପଟେ ପୁରୀରେ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଆକର୍ଷଣୀୟ ବାଲୁକା କଳା। ହାତୀ ବାସସ୍ଥାନ ସୁରକ୍ଷା ପାଇଁ ଦେଲେ ବାର୍ତ୍ତା।